ମୋ ବାପା ମା କିଏ, ଦୁଇଟା ସାରା କ୍ରାକ୍ କରିଥିଲି। ଦୁଷ୍ଟ ପିଲାରୁ ଗୋଟେ ଏକ ରୋଲ୍ ନମ୍ବର 1 ପର୍ଯ୍ୟନ୍ତ ଫାର୍ଷ୍ଟ ଡିଭିଜନ୍। ମୋ ମାମୁଁ ଯିଏ ଥିଲେ, ମୋତେ ବହୁତ ଭଲ ପାଉଥିଲେ। ସେ ମେଡ଼ିକାଲ ଲାଇନ୍ର ଯେକୌଣସି ମୋତେ ପୋଷ୍ଟ ଦରକାର। ହଠାତ୍ ବାହାର ଦୁନିଆରେ ମୋ ପାଇଁ ଅନ୍ଧାର ଦେଖାଯାଇଥିଲା। ପଇସା ପତ୍ର ତ ଦେଇପାରିବେନି, ପାଠ ଜିନିଷଟାକୁ ସେତିକି ଇମ୍ପୋର୍ଟାଣ୍ଟ ଦିଆଯାଏନି। ନିଜେ ପଇସା ଇନକମ୍ କରିବି ଆଉ ନିଜେ ପଢ଼ିବି। ଏଇ ସମସ୍ତେ ଦୁନିଆର ଫେସ୍ କରିଛନ୍ତି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଏ ଦୁନିଆ ବିଶାଳ, ଆଉ ଏଇ ବିଶାଳ ଦୁନିଆରେ ଅନେକ କିଛି ଘଟଣା ଇତିହାସ ହୋଇ ରହିଯାଇଛି। ଆଉ ଏଇ ଇତିହାସ ଗୋଟେ ଗୋଟେ ଘଟଣା, ଯାହା ଘଟିଯାଇଛି ତାହା ତ ଇତିହାସ ନା। ତେଣୁ ମୋ ଲାଇଫ୍ରେ କିଛି ଘଟିଯାଇଛି ସେମିତି ଇତିହାସ ଆଉ ଘଟଣା, ଆଉ ତାକୁ ମୁଁ ମୋ କାହାଣୀ ବୋଲି ଭାବେ। ତେଣୁ ଘଟଣା ଆପଣମାନଙ୍କୁ ଶୁଣାଇବାକୁ ମୁଁ ଚାହୁଁଛି। ସେ ଘଟଣା ହେଉଛି ମୋର ଏଜୁକେସନ୍ କ୍ୱାଲିଫିକେସନ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଟ୍ରାଏ କରିଛି। ତ ପ୍ରିୟ ବନ୍ଧୁ, ମୋର ଶିକ୍ଷାଗତ ଯୋଗ୍ୟତା ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଯଦି ମୋ ବିଷୟରେ କହିବି, ତାହେଲେ ପାଠରେ ମୁଁ ଟିକେ ବହୁତ ମାନେ ପ୍ରଥମେ ବହୁତ ଦୁର୍ବଳ ଥିଲି ଆଉ ବହୁତ ଠକ ଆଉ ବହୁତ ଦୁଷ୍ଟାମି। ତେଣୁ ମାନେ ସେଗୁଡ଼ା ମନେ ପକାଇଲେ ଏବେ ଅଲଗା ଲେବୁଲ୍। ଆଉ ମୁଁ ମୋର ଜୀବନ ସବୁବେଳେ ବିତିଛି, ସବୁବେଳେ ଘରଠାରୁ ଦୂର ହିଁ ବିତିଛି। ମୋର ହେତୁ ପର୍ଯ୍ୟନ୍ତ ତ ମୁଁ ଜାଣିନଥିଲି ମୁଁ ମୋ ଘର କେଉଁଠି, ମୋ ବାପା ମା' କିଏ। କାରଣ ଏଇଭଳିଆ କହିବାର କାରଣ ହେଉଛି, ମୁଁ ସବୁବେଳେ ମୋ ମାମୁଁ ଘରେ ହିଁ ଥିଲି। ଆଉ ମୋ ମାମୁଁ ଘରେ ହିଁ ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ମୋତେ ଲାଗେ, ଆଜିକାଲି ଲାଗେ ଯେ ହଁ, ମାମୁଁ ଘରେ ପାଠ ପଢ଼ିଥିଲି ବୋଲି ଆଜି ଅଳ୍ପ ବହୁତ ମୋ ପାଖରେ ସେ ଦକ୍ଷତା ବଢ଼ିଛି। ସେ ଦକ୍ଷତା ମୋ ମାମୁଁ ଘର ପାଇଁ ହିଁ ପାଇଛି, କାରଣ ସେଠାରେ ମୋ ମାମୁଁ ଘର ଏରିଆରେ ବହୁତ ଶାଳୀନତା ରକ୍ଷା କରନ୍ତି ଆଉ ସବୁବେଳେ ଶିକ୍ଷାକୁ ପ୍ରୋତ୍ସାହନ ଦିଅନ୍ତି। ତ ସେଇଭଳିଆ ଜାଗାରେ ମୁଁ ପାଠ ପଢ଼ିଛି। ଆଉ ମୋ ମାମୁଁ ଯିଏ ଥିଲେ, ମୋତେ ବହୁତ ଭଲ ପାଉଥିଲେ। ତ ସେଇଭଳିଆ କଥା ଆଜ୍ଞା। କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋ ମାମୁଁ ଘରେ ଥିଲି। କିନ୍ତୁ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ, ମାନେ ପ୍ରଥମ ଶ୍ରେଣୀରୁ ତୃତୀୟ ପର୍ଯ୍ୟନ୍ତ ମୁଁ ବହୁତ ଦୁଷ୍ଟ ଥିଲି। ମୋ ମା ଜାଣିଛନ୍ତି, ମାନେ ମୋ ମା ଲୁଚିକି ମୁଁ ଘରକୁ ପଳେଇ ଆସୁଥିଲି। ମାନେ ବହୁତ ଦୁଷ୍ଟାମିର ଆରପାରି, ମାନେ ସେଇଭଳିଆ ଦୁଷ୍ଟ କାମ କେହି କରିନଥିବେ, ସେଇଭଳିଆ ମୁଁ ସବୁ କାମ କରିସାରିଛି, ଛୋଟବେଳେ କରିସାରିଥିଲି। କିନ୍ତୁ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ସେତେବେଳେ ଧୀରେ ଧୀରେ ପାଠ ପ୍ରତି ଟିକେ ଆଗ୍ରହ ଲାଗିଲା। କେମିତି କେଜାଣି ମୁଁ ବି ଜାଣେନି, କିନ୍ତୁ ସବୁବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହେଲା। ତ ଧୀରେ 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 ତୃତୀୟ, ଚତୁର୍ଥ, ପଞ୍ଚମ, ଯେମିତି ଚତୁର୍ଥରେ ମୁଁ ସେକେଣ୍ଡ ହେଇଗଲି, ପଞ୍ଚମ ବେଳକୁ ପୁରା ଫାଷ୍ଟ ହେଇଗଲି। ତ ସବୁବେଳେ ଲାଷ୍ଟରେ ଦୁଷ୍ଟାମି କରୁଥିବା ପିଲା ପଞ୍ଚମ ବେଳକୁ ବାହାରିଲା ବେଳକୁ ମାମୁଁ ଘରେ ସେତେବେଳକୁ ଫାଷ୍ଟରେ ବାହାରିଲା। ମାନେ ମୁଁ ସେତେବେଳେ ରୋଲ୍ ନମ୍ବର, ଯଦି ଆଗରୁ ତ ରୋଲ୍ ନମ୍ବର ଥିଲା ନା, ରୋଲ୍ ନମ୍ବର ଅନୁଯାୟୀ ନିଜର ଟ୍ୟାଲେଣ୍ଟ ଜଣାପଡ଼ୁଥିଲା ଯେ ଇଏ କେତେ ରୋଲ୍ ନମ୍ବର, ସେ କେତେ ରୋଲ୍ ନମ୍ବର। କିନ୍ତୁ ମୁଁ ପ୍ରଥମରୁ ମୁଁ କେତେ ଝିଅ ପୁଅ ମିଶିକି ମୁଁ ମୋର 30 ରୋଲ୍ ନମ୍ବର ଥିଲା। ମୋର ଏବେ ବି ମନେ ଅଛି, ମୁଁ 30ରେ ପକାଉଥିଲି, "ପ୍ରେଜେଣ୍ଟ ମ୍ୟାଡ଼ାମ୍" ଏମିତି କହୁଥିଲି। ତ ସେଇ ମୋମେଣ୍ଟରୁ ଏକ ହେବା ମୋମେଣ୍ଟ ମୁଁ ଦେଖିଛି। ମାନେ ଗୋଟେ ଦୁଷ୍ଟ ପିଲାରୁ ଗୋଟେ ଏକ ରୋଲ୍ ନମ୍ବର 1 ପର୍ଯ୍ୟନ୍ତ ମୁଁ ସେଇଟା ଫିଲ୍ କରିସାରିଛି। ଆଉ ମୁଁ ଲାଷ୍ଟ ବି ହେଇଛି, ମୁଁ ଫାଷ୍ଟ ବି ହେଇଛି। ସେଥିପାଇଁ ମୋତେ ଖୁସି ଲାଗେ ଏବେ। ସେତେବେଳେ ତ ଜଣାପଡ଼ୁନଥିଲା ସେତେବେଳେ। କିନ୍ତୁ ମୋ ମାମୁଁ ଘରେ ଯେ ଜଣ ବି ଥିଲେ, ମାନେ ବୃଦ୍ଧ ଟିକେ ବୟସ୍କ ମାନେ, ସେମାନଙ୍କ ସହିତ ମୁଁ ଗପ ଶୁଣୁଥିଲି। ଆଉ ସେମାନେ କହନ୍ତି ଯେ ସେତେବେଳେ କହୁଥିଲେ ଯେ ରୋଲ୍ ନମ୍ବର ଫାଷ୍ଟ ସିଏ ପ୍ରଥମ। ତ ଏଇଭଳିଆ କାହାଣୀ ବହୁତ କିଛି ରହିଛି। ଏଇଟା ଶିକ୍ଷାଗତ କାହାଣୀ। ଶିକ୍ଷାଗତାର କହିଲେ ପ୍ରଥମରୁ ପଞ୍ଚମ ମୋ ମାମୁଁ ଘରେ ବିତିଛି। ଆଉ ସେ ଯାହା ବି ହଉ, ସେଟା ଭଲ ରେଜଲ୍ଟ ବି କରିଛି। ବହୁତ ଜଣ ବି ମୋତେ ଭଲ ପାଆନ୍ତି ମାମୁଁ ଘରେ। ବାକି ରହିଲା ଯେତେବେଳକୁ ଆରମ୍ଭ ହେଲା ଷଷ୍ଠରୁ ଦଶମ। ଷଷ୍ଠରୁ ଦଶମ କହିବା ପାଇଁ ଯେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲି, ସେତେବେଳେ ଯେତେବେଳେ ଟିକେ ରୋଲ୍ ନମ୍ବର 1 ଆସିଲା, ସେତେବେଳକୁ ସବୁ କିଛି ଜିନିଷ ନା, ମାନେ କ'ଣ କହିବି, ଆଗରେ ଏଣ୍ଟ୍ରାନ୍ସ ଦିଆ ହେଉଥିଲା, ତ ଏବେ ବି ଏଣ୍ଟ୍ରାନ୍ସ ଦିଆହେଉଛି, କିନ୍ତୁ ସବୁବେଳେ ହଷ୍ଟେଲରେ ରଖିବା ପାଇଁ ଟ୍ରାଏ କଲେ। ଆଉ ସେତେବେଳେ ମୁଁ କହିଦେଉଛି, ସେଥିପାଇଁ ମୁଁ ଘର ମାନେ ଗାଁ ଏଇଠି ଏବେ ଯେଉଁଠି ଅଛି, ମୁଁ ଗାଁରେ ଅଛି। ଆଉ ଏସବୁ ପରିବେଶ ଗାଁର ହିଁ ପରିବେଶ। ତାପରେ କିନ୍ତୁ ତା ପୂର୍ବରୁ ମୁଁ ଜାଣିନଥିଲି ମୋ ଗାଁ କେଉଁଠି, ମୋ ଭାଇମାନେ ଅଛନ୍ତି କି ନାହିଁ, ମୋ ମା ବାପା କେମିତି। ସବୁବେଳେ ମାଇଁ ମାମୁଁ ଏମାନଙ୍କ ସହିତ, ଭାଇମାନଙ୍କ ସହିତ ହିଁ ସବୁବେଳେ ବଢ଼ି ରହିଛି। ତ ସେଠୁ ଗଲା ସେ ପଞ୍ଚମ ଶ୍ରେଣୀ ମାମୁଁ ଘର ରହିଲି, ମାମୁଁ ଘରୁ ଏଣ୍ଟ୍ରାନ୍ସ ଦେଲି। ସେଠୁ ପୁଣି ଆମର ଆପଣମାନେ ଜାଣିଥିବେ, ଯଦି ମୟୂରଭଞ୍ଜରେ ଆପଣମାନଙ୍କ ଘର ବହୁତ ଜଣକା, ତାହେଲେ ଆପଣମାନେ ଜାଣିଥିବେ ଯେ ବାସିପିଠା EMRS Dhangera, ମାନେ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ଯେଉଁଟା, ସେଟାରେ ମୁଁ ଦୁଇଟା ସାରା ଏଣ୍ଟ୍ରାନ୍ସ ଦେଇଥିଲି ସେ ପଞ୍ଚମ ଶ୍ରେଣୀରେ, ଆଉ ଦୁଇଟା ସାରା କ୍ରାକ୍ କରିଥିଲି। ତ ସେତେବେଳକୁ ମୁଁ ଜାଣୁନଥିଲି କେଉଁଟା ଭଲ ପଢ଼ା ହୁଏ, କେଉଁଟା ଖରାପ ପଢ଼ା ହୁଏ। ତ ବାସିପିଠା ବି ସେ ସମୟରେ ଏକ ନମ୍ବର ଥିଲା ପାଠରେ, ତ ଧାନଗେରା ବି ସେଇଭଳିଆ ଭଲ ଥିଲେ। ମୋତେ କିନ୍ତୁ କାହା ନିଷ୍ପତ୍ତି ମୋ ହେଇପାରେ ନା କାହାର ଇଣ୍ଟରେଷ୍ଟ ଜାଣେନି, କିନ୍ତୁ ମୋତେ ଧାନଗେରାରେ ପାଠ ପଢ଼େଇଲେ। ଯେତେବେଳେ ଧାନଗେରାରେ ପାଠ ପଢ଼ିଲେ, ସେଠୁ ଷଷ୍ଠରୁ ପୁରା ଦଶମ ପର୍ଯ୍ୟନ୍ତ ସେଇଠି ରହିଲି।
ସେ ସମୟରେ ଭଲ ପାଠ ପଢ଼ୁଥିଲି ପୁରା ଆରାମସେ, ମାନେ ଭଲ ପାଠ ପଢ଼ୁଥିଲି, ମାନେ ଏକ ନମ୍ବର ନୁହେଁ, ସେତେବେଳେ ମିଡ଼ିଲରେ ହିଁ ରହିଲି, କିନ୍ତୁ ଠିକ୍ଠାକ୍ ଚାଲିଲା। ଏତେ ବି ମୁଁ ୱିକ୍ ଷ୍ଟୁଡ଼େଣ୍ଟ ନାହିଁ କି ଏତେ ବି ମୁଁ ହାଏଷ୍ଟ ଷ୍ଟୁଡ଼େଣ୍ଟ ନୁହେଁ। ମୋତେ ଲାଗେ ଠିକ୍ଠାକ୍ ମିଡ଼ିଲ୍ ବାଲା ରହିଛି। ଆଉ ତ ପ୍ରଥମରୁ ଜାଣିପାରୁଥିବେ, ହଷ୍ଟେଲ, ପ୍ରଥମରୁ ହଷ୍ଟେଲ ଜାଣିନଥିଲି। ଧୀରେ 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 ଷଷ୍ଠରୁ ଏମିତି ଧୀରେ ଧୀରେ ହେଇ ହେଇ ସେଇଟା ବି ହ୍ୟାବିଟ୍ ହେଇଗଲା। ତ ହଷ୍ଟେଲ ଲାଇଫ୍ ବିତିଛି ମୋର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ମୋର ହଷ୍ଟେଲ ଲାଇଫ୍। ଆଉ ସେ ହଷ୍ଟେଲ ଲାଇଫ୍ ବହୁତ କିଛି ମୋତେ ଶିକ୍ଷା ଦେଇଛି। ତ ଦଶମ ସରିଲା, ଦଶମ ସରିକି ଦଶମରେ ମୋର ଫାର୍ଷ୍ଟ ଡିଭିଜନ୍ ଆସିଲା, ଫାର୍ଷ୍ଟ କ୍ଲାସ୍। ତ ମାର୍କ କମ୍ ରଖିଥିଲି, କିନ୍ତୁ ଫାର୍ଷ୍ଟ ଡିଭିଜନ୍ ଥିଲା। ତାପରେ ସେଇଠି ହିଁ ପୁଣି ଆମର, ଆମେ ତ ଭାଇ ଲୋୟର ମିଡ଼ିଲ୍ କ୍ଲାସ୍ ଆମର ଫ୍ୟାମିଲି କହିବା ପାଇଁ ଗଲେ, ତ ସେଇଭଳିଆ ଜିନିଷ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରାହେଲା ଯେ ଆସିକି ମୁଁ +2 ଅଲଗା ଜାଗାରେ ଲେଖାଇ ପାରିଲିନି। ତ ଚାଲ ଠିକ୍ ଅଛି, ମୁଁ ସେଠି ହିଁ ପଢ଼ିବି। ଆଉ ସେଠି ମୋତେ ଆମର ସେଠି 15 ଜଣଙ୍କୁ, ପୁରୁଣା ପିଲା 15 ଜଣ, ନୂଆ ପିଲା 15 ଜଣ। ଧାନଗାର ସିଷ୍ଟମ୍ ସେମିତି ଥିଲା। ଏବେ ତ CBSE ହେଇଯାଇଛି, ସେତେବେଳକୁ ଓଡ଼ିଆ ମିଡ଼ିୟମ୍ ଥିଲା। ତ ଆମେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ, ତ ଓଡ଼ିଆ ମିଡ଼ିୟମ୍ ଥିଲା। ତେଣୁ ଆମେ 15 ଜଣ, ଆମର ସିରିଆଲ୍ ଅନୁସାରେ 15 ଜଣ ରହିବେ ପୁରୁଣା ପିଲା, ଯେଗୁଡ଼ା ଫାର୍ଷ୍ଟ ଡିଭିଜନ୍ ମାନେ ବେଟର୍ ରଖି ରଖି ଆସିଛନ୍ତି, ଆଉ ନୂଆ ପିଲା 15 ଜଣ ଆସିବେ, ତ ଯେଉଁଗୁଡ଼ା ବାହାରୁ ଭଲ ନମ୍ବର ରଖିକି ଆସିଛନ୍ତି। ସେମିତି ସିଷ୍ଟମ୍ ଅଛି। ତ ସେଠାରେ ଆମେ ପଢ଼ିଲେ। ପୁଣି ମୁଁ କହିଲି ନା, ଆଉ ବାହାରେ ପଢ଼ି ହେବନି, ପଇସା ପତ୍ର ତ ଦେଇପାରିବେନି, ତ ଚାଲ ଆଉ ଥରେ ସେ ସୁଯୋଗ ଅଛି, ମୁଁ 15 ଭିତରେ ରହିଛି, ତ ଚାଲ ସେଇଠି ହିଁ +2 ସାରିଦେବା। ଆଉ ସେଠି ଆମର ଧାନଗରାରେ ସବୁବେଳେ ସାଇନ୍ସ ହିଁ ପାଠ ପଢ଼ିବେ, ତ ଚାଲ, ମୋର ସବୁବେଳେ ସାଇନ୍ସ ବି ଏମିତି ଇଚ୍ଛା ଥିଲା, ଭଲ ପାଠ ପଢ଼ୁଥିଲି, ତେଣୁ ଚାଲ ସାଇନ୍ସ ପଢ଼ିଦେଲେ। ଆଉ ଦ୍ୱାଦଶ, ହଁ, ଦ୍ୱାଦଶ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ମୋର ସେଇଠି ସାଇନ୍ସ ପାଠ ପଢ଼ିଗଲେ। ତ ସାଇନ୍ସ ପାଠ ପଢ଼ିଲା ପରେ ଯାହା ହଉ, ସେଠାରେ ବି ଭଗବାନ କୃପାରୁ ମୋତେ ଫାର୍ଷ୍ଟ ଡିଭିଜନ୍ ଆସିଲା, ଭଲ ନମ୍ବର ବି ଆସିଲା ସେଠାରେ ସାଇନ୍ସରେ। ତ ଯେତେବେଳେ ମୁଁ +2 ପରେ ଘରକୁ ଆସିଲି ଆଉ ଘରର ପରିସ୍ଥିତି ଯେତେବେଳେ ମୋ ଲାଇଫ୍ରେ ଆସିଲା, ମାନେ ଅଲଗା ଲେବୁଲ୍ର। ମୁଁ କେବେ ଭାବିନଥିଲି ଯେ ମୁଁ ସବୁବେଳେ ସ୍ୱପ୍ନ ଦେଖୁଥିଲି ଯେ ମୁଁ ଗୋଟେ ଡକ୍ଟର ହେବି। ମାନେ ଡକ୍ଟର ତ ନୁହେଁ, ମାନେ ଡକ୍ଟର ଲାଇନ୍ର ଯେକୌଣସି, ମେଡ଼ିକାଲ ଲାଇନ୍ର ଯେକୌଣସି ମୋତେ ପୋଷ୍ଟ ଦରକାର, କିନ୍ତୁ ମୁଁ ମେଡ଼ିକାଲ ଲାଇନ୍ର ହିଁ କରିବି। ବହୁତ ଜିଦିଆ ଥିଲି। ତ କିନ୍ତୁ ଏମିତି ସିଚୁଏସନ୍ ଆସିଲା, ମେଡ଼ିକାଲ ଲାଇନ୍ ଯାଇପାରିଲିନି, ମାନେ ପଇସା ପ୍ରୋବ୍ଲେମ୍, ଟଙ୍କା ପ୍ରୋବ୍ଲେମ୍। ତ ମୁଁ ଭାବିଲି ନା, ଏଇଟା ବି ସାକ୍ରିଫାଇସ୍ ହେଇଗଲା। ତ ଗ୍ରାଜୁଏସନ୍ ଲେଖେଇଲି। ଗ୍ରାଜୁଏସନ୍ ମାନେ FM, MPC, ମାନେ ଏଇ ଆମର ମୟୂରଭଞ୍ଜରେ ଯେତେ ବି ବଡ଼ ବଡ଼ ମୁଁ ସବୁ ଜାଗାରେ ପାଇଥିଲି, ମାନେ ଗୋଟେ ଗୋଟେ ପରେ, କିନ୍ତୁ ଗୋଟେରେ ବି ମୁଁ କେଉଁଟାରେ ବି ମୁଁ ଯାଇପାରିଲିନି। କାରଣ ସେଟାରେ ମୁଁ ଯେଉଁ ଜାଗାରେ ପାଇଥିଲି ସେଟାରେ ହଷ୍ଟେଲ୍ ନଥିଲା, କେଉଁଟାରେ ହଷ୍ଟେଲ୍ ଥିଲା ହେଲେ ସେଟା ମୁଁ ପଇସା ମାନେ ଯିବା ଆସିବା ପାଇଁ ସେମିତି ବହୁତ ଗୁଡ଼ା ପ୍ରୋବ୍ଲେମ୍ ହୋଇଥିଲା, ଯେଉଁଗୁଡ଼ା ସେ ସମୟରେ ହେଇଥିଲା ବହୁତ ଗୁଡ଼ା ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଭାବିଲି ନା, ଆଉ ବାପା ମାଆଙ୍କୁ ପ୍ରେସର୍ ଦେବିନି। ତ ମୁଁ ଡ୍ରପ୍ ଆଉଟ୍ କରିଦେଲି ସେ ସମୟରେ କଲେଜ। ମୁଁ କହିଲି ନା, ଆଉ ମୁଁ ପଢ଼ିବିନି। ମାତ୍ର 15 ଦିନ ଯାଇଥିଲି, ମାନେ ଯିବା ଆସିବା କରୁଥିଲି ନା। ତ ସେତେବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ମୋର କ'ଣ ହେଇଥିଲା ନା, ଯେତେବେଳକୁ ମୁଁ ହଷ୍ଟେଲରୁ ଆସିକି ହଠାତ୍ ବାହାର ଦୁନିଆରେ ମୋ ପାଇଁ ଅନ୍ଧାର ଦେଖାଯାଇଥିଲା। ମୁଁ ମାନେ ସବୁକିଛି କରିପାରୁନଥିଲି। ଆଉ ବାପା ମା ସେ ପର୍ଯ୍ୟନ୍ତ ସେତିକି ନଲେଜ୍ ନଥିଲା ଯେ କେଉଁଠି ଯାଇକି ନିଜେ ନିଜେ କରିଦେବେ। ଆଉ ମୋତେ ସବୁ କିଛି ବୁଲିବା ପାଇଁ ପଡ଼ୁଥିଲା, ଆଉ ମୁଁ ହିଁ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରୁଥିଲି, ଏଇଟା କେମିତି ହୁଏ, ହଷ୍ଟେଲରେ କେମିତି ରହିବ। ସବୁ ଗଲାବେଳକୁ ମୁଁ ଏତେ ବି ନଲେଜେବୁଲ୍ ନଥିଲି, ବାହାର ଦୁନିଆ ପ୍ରତି ଏତେ ନଲେଜେବୁଲ୍ ନଥିଲି ଯେ ମୁଁ ଯାଇକି ସବୁ କିଛି ସଲ୍ଭ କରିଦେବି। ତ ଆଉ ବାପା ମା ବି ସେମିତି ନଥିଲେ। ତ ଏକରେ ତ ପଇସା ପ୍ରୋବ୍ଲେମ୍, ଦୁଇରେ ଏଇସବୁ ନଲେଜ୍ କମ୍, ତ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଗୋଟେ ବର୍ଷ ମୁଁ ଡ୍ରପ୍ ଆଉଟ୍ କରିଦେଲି। ମୁଁ କହୁଛି ନା, ଗ୍ରାଜୁଏସନ୍ କରିବିନି। ତ ତାପରେ କି କଲି ନା, ମୁଁ ନିଜେ ଯେତେବେଳେ ପଇସା ପ୍ରୋବ୍ଲେମ୍ ଦେଖିଲି, ମୁଁ କହୁଛି ନା, ଆଉ ହେବନି, ମୁଁ ନିଜେ ପଇସା ଇନକମ୍ କରିବି ଆଉ ନିଜେ ପଢ଼ିବି। ଏଇଭଳିଆ ମୋର ମନ ସେତେବେଳେ ସେଇଭଳିଆ ମନ ହେଇଗଲା ଯେ ମୁଁ ନିଜେ ପାଠ ପଢ଼ିବି ଆଉ ନିଜେ ଇନକମ୍ କରିବି, ନିଜେ ଇନକମ୍ କରିକି ପାଠ ପଢ଼ିବି। ତ ସେଇ ଜିଦ୍ ଆସିଗଲା। ତେଣୁ ମୁଁ ଆସିଲି, ଗାଁକୁ ଆସିଲି। ସେଇ ବର୍ଷ ମୁଁ ଗୋଟେ ବର୍ଷ ଗାଁରେ ରହିଛି। ତ ଗୋଟେ ବର୍ଷ ଗାଁରେ ରହିକି ମୁଁ ଗାଁର ଛୁଆକୁ ଟ୍ୟୁସନ୍ ଫ୍ୟୁସନ୍ କଲି। ଟ୍ୟୁସନ୍ ଫ୍ୟୁସନ୍ କରୁ କରୁ ତ ସେ ସମୟରେ ଆମର DLD ଗୋଟେ, DLD city ଯେଉଁଟା କୁହନ୍ତି ଟିଚର୍ର, ତ ତାକୁ ମୁଁ ପ୍ରାଥମିକ ଶିକ୍ଷକ ଭାବରେ ପକାଇ ଦେଇଥିଲି ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସ ବି କ୍ଲିଅର୍ ହେଇଥିଲା। ତ ତାପରେ ମୁଁ ସେଇଠୁ 2 ବର୍ଷ ପଳେଇଲି ଏଣ୍ଟ୍ରାନ୍ସ ଦେଇକି ସିଟି DLD, ମାନେ ଗୋରୁ ମହିଷାଣୀ ମୋର DLD course ସରିଛି। 2 ବର୍ଷ ସରିଲା, ଆରାମସେ ସେଠି ବି ବହୁତ କିଛି ଶିଖିଛି। ସେ ଏକ୍ସପିରିଏନ୍ସ ଅଲଗା, ଯେଉଁ ପାଠର ଏକ୍ସପିରିଏନ୍ସ ବିଷୟରେ ଅଲଗା ଟପିକ୍ରେ କଥା ହେବା, କିନ୍ତୁ ଏବେ ମୋର ଶିକ୍ଷାଗତ ଅନୁଯାୟୀ କହୁଛି ଯେ ତାପରେ +2 ପରେ ମୁଁ ଗ୍ରାଜୁଏସନ୍ କରିନି, ଡାଇରେକ୍ଟ ଯେଉଁ +2 ଲେବୁଲରେ ଯେଉଁ ହୁଏ DLD course, ସେଇ କୋର୍ସ ମୁଁ କରିଛି। 2 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ନେଇଛି ଟିଚର୍ର।
ତ ସେଠି ବି ଯାହା ହଉ ମାନେ ଭଲ ଫାର୍ଷ୍ଟ ଡିଭିଜନ୍ ହେଇଛି ମୋର। ବାକି ରହିଲା ଏବେ ଗ୍ରାଜୁଏସନ୍ କଥା। ଗ୍ରାଜୁଏସନ୍ ଏବେ ବି ଯେତେବେଳେ ସେଠୁ ବାହାରିକି ଆସିକି ଗ୍ରାଜୁଏସନ୍ କରିବି ବୋଲି ଭାବୁଥିଲି, ସେ ସମୟରେ ପଡ଼ିଗଲା ସବୁଠୁ, ଆପଣମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କରିଥିବେ, ମାନେ ସମସ୍ତେ ଦୁନିଆର ଫେସ୍ କରିଛନ୍ତି। ଆଉ ସେ ପ୍ରୋବ୍ଲେମ୍ ହେଉଛି ଆମର 2020-21 ସେ ସମୟରେ ଯେଉଁଟା ହେଇଥିଲା ଆମର କରୋନା ଭାଇରସ୍। ସେ ସମୟରେ କରୋନା ଭାଇରସ୍ ପଡ଼ିଗଲା, ମୁଣ୍ଡ ଖରାପ ଦେଖିଲା, କଲେଜ ବନ୍ଦ, ସରକାରୀ ନୋକରି ମାନେ ସରକାରୀ ଚାକିରି କିଏ କହୁଛି କି ନାହିଁ, ସବୁ ମାନେ ସବୁ ବନ୍ଦ। ମାନେ କରୋନା ପାଇଁ ଜୀବନ, ମାନେ ମୁଁ ଭାବେ ତ ଆଜିକାଲି ଏଇ ଯେଉଁ ଏବେ ଆପଣଙ୍କୁ ସେୟାର କରୁଛି, ସେ କରୋନା ପାଇଁ ସେୟାର କରୁଛି। ଯଦି କରୋନା ହେଇନଥାନ୍ତା, ସାୟଦ ମୁଁ ଆପଣଙ୍କୁ ଏଇଭଳିଆ ସେୟାର, ଏଇଭଳିଆ ବି ଏଇଭଳିଆ ପୋଜିସନ୍ରେ ବସିକି ଆପଣଙ୍କ ସହିତ କଥା ହେଇନଥାନ୍ତି ମୁଁ ମୋତେ ଲାଗେ। ତ ସେ ସମୟରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ସେ ସମୟରେ କରୋନା ହେଇଗଲା। 2 ବର୍ଷ କାଳ ମାନେ ଟୋଟାଲି କିଛି କରିହେଲାନି। ଚାଲ ସମସ୍ତଙ୍କର ମାନେ ବାହାର ଦୁନିଆରେ କି ହେଉଛି କି ନାହିଁ ଆପଣମାନେ ଜାଣିଥିବେ। ସେଇ ସମୟରେ ସେମିତି ପ୍ରୋବ୍ଲେମ୍ ହେଲା, କ'ଣ କରିବି? ଶେଷରେ ଲାଗିଲା ମୁଁ ଘରେ ରହିଲି। ଘରେ ତାପରେ ଟ୍ୟୁସନ୍ ବି ସେ ସମୟରେ ତ କ'ଣ ପାଇଁ ଟ୍ୟୁସନ୍ ପଢ଼ିବ, ଯଦି ପାଠ ଜିନିଷଟାକୁ ସେତିକି ଇମ୍ପୋର୍ଟାଣ୍ଟ ଦିଆଯାଏନି, ପାଠର ପ୍ରଚାର ପ୍ରସାର ହେଉନି, ତ ସବୁ ସ୍ତବ୍ଧିତ ହେଇଯାଇଥିଲା ନା, ସବୁ ଶାନ୍ତ ହେଇଯାଇଥିଲା ବେଳକୁ କେହି କାହାର ନଲେଜ ସେତେବେଳକୁ ଓନ୍ଲି କେମିତି ବଞ୍ଚିବି, ଦୁଇ ପଇସା ଖାଇବି, ଦୁଇ ପଇସା ଇନକମ୍ କରିବି ଆଉ ଖାଇବି, ସେଇଭଳିଆ ଥିଲା। ତେଣୁ ମୁଁ ଭାବିଲି ଆଉ କ'ଣ ରହିବ। ତେଣୁ ମୁଁ ସେ କରୋନା ସମୟରେ ଆରମ୍ଭ ହେଇଥିଲା ଗୋଟିଏ ମୋର ଜର୍ଣ୍ଣି, ଯେଉଁଟାକି ମୋର ଆଲବମ୍ ଜର୍ଣ୍ଣି। ତ ସେ ବିଷୟରେ ଆଉ ଦିନେ କଥା ହେବା। ଆଜି ସନ୍ଧ୍ୟା ବି ହେଇଗଲାଣି, ଆପଣମାନଙ୍କୁ ମୋ ଫେସ୍ ଦେଖାଯାଉନଥିବ। ତ ଆଲବମ୍ ଜର୍ଣ୍ଣି ଗୋଟେ ଅଲଗା ଜର୍ଣ୍ଣି, ସେଇଟା ଆଉ ଗୋଟେ ଭିଡ଼ିଓରେ କଥା ହେବା। ତ ସେ କରୋନା ପରେ ମୋର ପାଠପଢ଼ା ପୁରା, ମୁଁ ଭାବିଲି ଯେ ଚାଲ କରୋନାର ନିଜେ ଘରେ ବସି ରହିବିନି, କିଛି ଗୋଟେ ନୂଆ ଜିନିଷ ଶିଖିବି। ଆଉ ସେ ସମୟରେ ଶିଖିବା ପାଇଁ ଇଣ୍ଟରେଷ୍ଟ ଥିଲା। ମୁଁ ସେ କମ୍ପ୍ୟୁଟର କିଛି ଜାଣିନଥିଲି। କମ୍ପ୍ୟୁଟର ବିଷୟରେ ମାନେ ଏମିତି କେମିତି ଏଡ଼ିଟିଂ ହୁଏ, କ'ଣ ଏମିତି ବହୁତ ଦୁନିଆ ଯେଉଁ ଜିନିଷ ଥିଲା, ସେ ଜାଣିନଥିଲି। ତାପରେ ବାରିପଦାରେ ଗୋଟେ ଅଛନ୍ତି ସାର୍ ଥିଲେ, ସେ ସାର୍ଙ୍କ ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓରେ ସେ ଶିଖଉଥିଲେ ପାଠ, ଏଡ଼ିଟିଂ କେମିତି, କ୍ୟାମେରା ଫ୍ୟାମେରା ଏସବୁ ଜିନିଷ। ତ ମୁଁ ଲାଗିଲା ଏମିତି ବି ଆଗରୁ ବି ସେ ବିଷୟରେ କଥା ହେବା, ଆଗରୁ ବି ମୋର ଟିକେ ଡ୍ୟାନ୍ସ ଫ୍ୟାନ୍ସ ଇଚ୍ଛା ଥିଲା ବହୁତ। ତ ମୁଁ ଭାବିଲି ଚାଲ ଏଇଟା ଗୋଟେ ସମୟ, ମୋ ସ୍କିଲ୍, ଆଉ ଏମିତି ଗାଁରେ ରହିକି ମୁଁ କ'ଣଟା କରିବି, ଯେଉଁ ପଇସା ଇନକମ୍ କରିବି ସେ କ'ଣଟା କରିବି କରୋନାରେ, ଯେଉଁଟାକି ମୋ ପାଇଁ ଅଯୋଗ୍ୟ, ମୁଁ ସବୁକାର ଅଯୋଗ୍ୟ ମାନେ ଥିଲି। ଯେଉଁଟାକି ଏଇ କମ୍ପ୍ୟୁଟର ଫମ୍ପ୍ୟୁଟର ଠିକ୍ ଅଛି, ମୁଁ ଭାବିଲି କମ୍ପ୍ୟୁଟର ଫମ୍ପ୍ୟୁଟର ହିଁ ମୋ ପାଇଁ ଗୋଟେ ଉପଯୋଗ, ଯଦି ଶିଖିବି କିଛି ଗୋଟେ ଦୁଇ ପଇସା ଇନକମ୍ କରିପାରିବି, ମାନେ ପାର୍ଟ ଟାଇମ୍ ଜବ୍, ମାନେ ପାଠଟାକୁ ପାଠ ବି ପଢ଼ିପାରିବି ଆଉ ଏଇ ଜିନିଷଟା ଶିଖିଲା ପରେ। ନହେଲେ ଏମିତି ଆମ ଗାଁରେ ସେତିକି ନୁହେଁ କି ଯେ ମାନେ ଗୋଟେ ଜବ୍ କରୁଥିବ, ପାର୍ଟ ଟାଇମ୍ ଜବ୍ କରିକି ଅଲଗା ଜିନିଷ ପାଠ ପଢ଼ିପାରିବ। ତ ମୋତେ ପାଠଟା ବି ନେବାର ଥିଲା। ତେଣୁ ସେଇ ସବୁ ଚିନ୍ତା କରିକି ମୁଁ ଭାବିଲି ନା କମ୍ପ୍ୟୁଟର ଶିକ୍ଷାଟା କରିଦେବି, ସ୍କିଲ୍ଟା ବଢ଼େଇଦେବି, ସ୍କିଲ୍ ବଢ଼େଇଲା ପରେ ମୁଁ ଆଉ ଥରେ ପାଠ ଲାଇନ୍କୁ ଆସିବି। କିନ୍ତୁ ଭାଗ୍ୟ ଖରାପ ଯେ ମୁଁ ସିନା ପଳେଇଲି ସେ ଲାଇନ୍ରେ, କିନ୍ତୁ କମ୍ବ୍ୟାକ୍ କରିବା ପାଇଁ ବହୁତ କଷ୍ଟ ଲାଗିଲା। ତ ଚାଲନ୍ତୁ ଏଇ ସେ ଜର୍ଣ୍ଣି, ଆଲବମ୍ ଜର୍ଣ୍ଣି, ଆଉ ଆଲବମ୍ ଜର୍ଣ୍ଣି କେମିତି ମୁଁ କରୋନାରେ 2 ବର୍ଷ ବିତେଇଛି ଆଉ ତାପରେ କେମିତି କମ୍ବ୍ୟାକ୍ କରିପାରିଲିନି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ତ ଆଜି ପାଇଁ ଏତିକି। ଯଦି ମୋ କାହାଣୀ, ମୋ ଜୀବନର କାହାଣୀ, ମୋ ଇତିହାସ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବନ୍ଧୁତାର ହାତ ବଢ଼େଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ମୋ କାହାଣୀର ଜର୍ଣ୍ଣି ବିଷୟରେ। ତ ସେଥିପାଇଁ ନମସ୍କାର, ରହୁଛେ, ଧନ୍ୟବାଦ।